Viewers, good evening and welcome to my YouTube channel. So ଆଜି ଗୋଟେ ବହୁତ ହି ଟାୟାର୍ଡ଼ ଦିନ, ଓକେ, ବହୁତ ହି ଟାୟାର୍ଡ଼ ଡେ ମୋ ପାଇଁ। ବହୁତ ହି ଏକ୍ସଷ୍ଟେଡ଼ ହେଇଯାଇଛି ଆଜି, because ଆଜି ନା ଆକ୍ଚୁଆଲି କଲେଜରେ ଆମର ସେମିଷ୍ଟରର ଫର୍ମ ଫିଲ୍ଅପ୍ ଥିଲା ଆଣ୍ଡ କ୍ଲାସେସ୍ ବି ହେଲା। ସୋ ଆଜି ମୁଁ ପୁରା ସକାଳ 10ଟାରୁ କଲେଜ ଯାଇଥିଲି ଆଣ୍ଡ ମୁଁ ରିଟର୍ନ କଲି ଆରାଉଣ୍ଡ 3:30। ଲଞ୍ଚ ବି ବହୁତ ଲେଟ୍ରେ କଲି। ସୋ ବହୁତ ଟାୟାର୍ଡ଼ ଥିଲି, ମାନେ ମୁଁ କ'ଣ କହିବି, ମୁଁ ମାନେ ଏତେ ଜୋରେ ମୋ ଗୋଡ଼ ହାତ ଏତେ ଜୋରେ ମାନେ ପେନ୍ ହେଉଥିଲା ନା, ମୁଁ ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲେନ୍ ବି କରିପାରିବିନି। ସୋ ଆକ୍ଚୁଆଲି ସେଥିପାଇଁ ପୁରା ଦିନ ନା ଆପଣମାନଙ୍କୁ ବ୍ଲଗ୍ ବି ସେୟାର କରିପାରିଲିନି। I was planning କି ମୁଁ କଲେଜରେ ଥିଲାବେଳେ ଟିକେ ଟିକେ ଆପଣଙ୍କ ସେୟାର କରିଦେଇଥାନ୍ତି, ବଟ୍ କ'ଣ କରିବି, ଏତେ ସାରା ମାନେ ଏତେ ଟାୟାର୍ଡ଼ ଡେ ଗୋଟେ ଥିଲା, ଏତେ ସାରା କାମ ଥିଲା, ବହୁତ ଦୌଡ଼ାଦୌଡ଼ି କରିବାକୁ ପଡ଼ିଲା ଆଜି, ବହୁତ ସାରା ଡକ୍ୟୁମେଣ୍ଟସକୁ ଆଟାଚ୍ କରିକି ତାକୁ ସବମିଟ୍ କରିବାକୁ ପଡ଼ିଲା। ସୋ କ'ଣ କହିବି ଆଉ, ଆପଣମାନେ ଏକ୍ସପ୍ରେସନ୍ ବି ବୁଝିପାରୁଥିବେ କି ମୋ ହାଲତ କ'ଣ ହେଇଛି ଆଜି। ଆଣ୍ଡ ଇଭେନ୍ ଆଜି ଖାଲି ମୋର ନୁହେଁ, ମୋ ବ୍ୟାଚମେଟ୍ ସମସ୍ତଙ୍କର। So well, actually the thing is, ମୁଁ ଆଜି ଇଭିନିଂରେ ଆସିକି ରେଷ୍ଟ କରିକି ଟିକେ ଇଭିନିଂରେ ବାହାରକୁ ଯାଇଥିଲି, ତ ସେଇଟା ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି। ସୋ ଏବେ ମୁଁ ଆସିକି ଟିକେ ଫ୍ରେଶ୍ ହେଇଯାଇଛି। ବାକି ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି ମୁଁ ଇଭିନିଂରେ ଯେଉଁ ବାହାରକୁ ଯାଇଥିଲି, ମୁଁ କ'ଣ କଲି, କୁଆଡ଼େ ବୁଲିଲି ଆଣ୍ଡ କ'ଣ ଖାଇଲି ଆଣ୍ଡ କେମିତି କ'ଣ କଲି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ସୋ ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, please do subscribe my channel. ଆଉ ଯଦି କିଛି ବି ଆପଣମାନଙ୍କୁ ଭଲ ଲାଗୁଛି ବା ଭଲ ଲାଗୁନି, please do comment in the comment section and share କରିବାକୁ ମୋ ଭିଡ଼ିଓକୁ ଜମା ବି ଭୁଲିବେନି। ଓକେ, ସୋ ଓକେ, ମୁଁ ଆଉ ବେଶୀ କିଛି କହିବିନି and you this enjoy this video.
So ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ମୋର କଲେଜ ଆଣ୍ଡ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। So happy Panchuka to all of you. So ଏବେ ଦେଖନ୍ତୁ, ମୁଁ ଆଉ ମୋ ଫ୍ରେଣ୍ଡ ଇଭିନିଂ ଟାଇମ୍ ହେଇଯାଇଛି ଆଣ୍ଡ ଆମେ ମାର୍କେଟକୁ ପଳେଇ ଆସିଛୁ। ସେଇ ଆମ କଲେଜ ପାଖରେ ଗୋଟେ ଜାଗାରେ ଆମେ ଆସିଲୁ ଖାଇବା ପାଇଁ। ସୋ ଏଇଠି ଆକ୍ଚୁଆଲି ଭେଜ୍ ଚାଉମିନ୍ ମିଳୁଛି ପୁରା ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ଯେହେତୁ ପଞ୍ଚୁକ ଅଛି। ସୋ ଆମେ ଏମିତି କିଛି ଟ୍ରାଏ କଲୁ। ତ ଦେଖନ୍ତୁ ଆପଣମାନେ, କେତେ ସ୍ପାଇସି ଲାଗୁଛି। ଏଇଠି ପନିର ପକୋଡ଼ା ବି ମିଳୁଥିଲା, ବଟ୍ ଆମେ ଓନ୍ଲି ଚାଉମିନ୍ ହିଁ ଟ୍ରାଏ କଲୁ। ପନିର ପକୋଡ଼ା ବି ବହୁତ ଭଲ ଥିଲା। ଏଇଠି ଆଗରୁ ବି ମୋ ଫ୍ରେଣ୍ଡ ବହୁତ ଥର ଖାଇଛନ୍ତି। ସୋ ଆମେ ସବୁବେଳେ ଆସିଲେ ଗୁପଚୁପ୍ ଆଉ ମୋମୋ ଏମିତି ସବୁ ଟ୍ରାଏ କରୁ, ତ ଆଜି ଭାବିଲୁ କିଛି ନ୍ୟୁ ଟ୍ରାଏ କରିବୁ, ସେଥିଲାଗି ଆମେ ଚାଉମିନ୍ ଟ୍ରାଏ କଲୁ। ସୋ ଏଇ ଦେଖନ୍ତୁ, ଆସିଗଲା ଆମ ଚାଉମିନ୍। ସୋ ଏବେ ଆମେ ଆଉ କିଛି ଟ୍ରାଏ କରିବୁ, ତ ଚାଲନ୍ତୁ ଯିବା ଗୁପଚୁପ୍ ପାଖକୁ। ଏଇ ଦେଖନ୍ତୁ, ଆମର ସ୍ପାଇସି ଦହି ଗୁପଚୁପ୍ ଆସିଗଲା। ତ ଆକ୍ଚୁଆଲି ଏଇଠି ଆମ କଲେଜ ପାଖରେ ଗୋଟେ ନୂଆ ଫ୍ୟାସନ୍ ଫ୍ୟାକ୍ଟ୍ରି ଓପନ୍ ହେଇଛି। ସେଇଟା ଓପନ୍ ହେଇନି, ହେବାକୁ ଯାଉଛି, ତ ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ମାର୍କେଟ କେତେ ଗହଳି ଅଛି, ବାଲିଯାତ୍ରା ଆସୁଛି ଯେହେତୁ। ଆଉ ଏଇ ଦେଖନ୍ତୁ, ଆକ୍ଚୁଆଲି ଖାଇଲା ପରେ ଟିକେ ଶୋଷ ଲାଗିଲା, ସେଥିପାଇଁ ମୁଁ ଟିକେ ପିଜା ଷ୍ଟେସନ୍ ଆଡ଼େ ପଳେଇଲି ଆଣ୍ଡ ସେଇଠି ଯାଇକି ଆମେ ଦୁଇଟା କୋଲ୍ଡ ଡ୍ରିଙ୍କ ପିଇଲୁ ଅମୁଲର। ସେଇଟା ଏବେ ନୂଆ ଆସିଛି, ତା'ର ଗୋଟେ ଫ୍ଲେଭର୍ ଅଛି, ଅରେଞ୍ଜ ଫ୍ଲେଭର୍। ଆପଣମାନେ କିଏ ଟ୍ରାଏ କରିଛନ୍ତି କି ନାହିଁ ନିହାତି ଜଣାଇବେ, ବଟ୍ ମୁଁ ଟ୍ରାଏ କଲି ଆଜି, ମୋତେ ବହୁତ ଭଲ ଲାଗିଲା। ଫ୍ରୁଟି ଠାରୁ ତ ମୋତେ ଏଇଟା ବହୁତ ବେଶୀ ଭଲ ଲାଗିଲା, ଅମୁଲର ଏଇ ଯେଉଁ ଅରେଞ୍ଜ ଫ୍ଲେଭର୍ଟା। ସୋ ଏବେ ଦେଖନ୍ତୁ, ମୁଁ ଯାଇକି ସେଠୁ ନେଇକି ଆସିବି ଆଣ୍ଡ ତାପରେ କିଛି ନାହିଁ, ଆମେ ହଷ୍ଟେଲକୁ ରିଟର୍ନ କରିବୁ। So thanks for watching.